Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଆଜିର ବିଶ୍ୱ ରକ୍ତଦାତା ଦିବସ ଉଧେଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାଟକଢ଼ା ଅନୁସାରେ ମୋ ପରିବାର ତରଫୁଁ ବରଗଡ଼ ଜିଲ୍ଲାର ତିନିଠାନେ ରକ୍ତଦାନ କରିଆ ହେଇଛି। ସୋହେଲା ଜିତପାଲିରେ ଯାଦବ ସମାଜ ଆରୁ ବିଜେଡି ସହଯୋଗରେ ମନ୍ତ୍ରୀ ସୁଶାନ୍ତ ସିଂ, ବିଜେପୁର ଆର୍ ବିଜେଡି ସହଯୋଗରେ MLA Rita Sahu ଆରୁ ଅତାବିରା ଅମଲିପାଲିରେ ବିଜେଡି ସହଯୋଗରେ MLA Shrimati Snehangini Chhuria ବାହାରି ବିଜେ କରିଛନ୍। ମୁନୁଷ ବାଗିରେ ମୁନୁଷ ପନିଆ ଥିବାର ଜୁଆନମାନେ ଜିତପାଲିରେ 23, ବିଜେପୁରରେ 35 ଆରୁ ଅମଲିପାଲିରେ 52 ୟୁନିଟ୍ ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍। ଦୁସରା ମାନଙ୍କର ଭିତରେ ଜନାର୍ଦ୍ଦନ ପାଣିଗ୍ରାହୀ, ହରିଶଙ୍କର ବେହେରା, ପ୍ରଦ୍ୟୁମ୍ନ ତ୍ରିପାଠୀ ଥିଲେ। ସବୁଠାନେ ମୋ ପରିବାର ମେମ୍ବର ଜୀବନବିନ୍ଦୁ ଜିଲ୍ଲା ଜଟକ ଥାଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କାହାକେ ରକ୍ତର ଅଭାବେ ମରି ଦିଆ ନାଇଁ ଯାଏ ବୋଲି କ୍ରିୟା କରିଛନ୍ ବୋଲି କହିଥିଲେ ଗୌରହରି ମିଶ୍ର।
ନାଇଁ କରବ। ଯଦି କାହାର ହାର୍ଟ ଅପରେସନ ଗୁରୁତର କିଛି ଅଛି ବି, ଆମେ ମାଗଣାରେ ଭୁବନେଶ୍ୱରରେ ବି ଚିକିତ୍ସା କରିପାରମା। ସାଙ୍ଗେ ସାଙ୍ଗେ ମୋତେ ଖାଲି ଖବର ଦେବେ। ହାର୍ଟ ଅପରେସନ ହେଲା, ଅନ୍ୟ କିଛି ଅପରେସନ ହେଲା, ଗୋଡ଼ ଫ୍ରାକ୍ଚର ହେଲା, ଯାହା ବି ଜିନିଷ ହେଉଛି, ଭୁବନେଶ୍ୱରର କିମ୍ସ ହସ୍ପିଟାଲ କିମ୍ବା ଆପୋଲୋ କି ଆମର ଆମରିରେ ବି ଆମେ ଫ୍ରିରେ ଟ୍ରିଟମେଣ୍ଟ କରିପାରମା। ସେଥିଲାଗି ମୋତେ ଶୀଘ୍ର ଖାଲି ଖବର ଟିକେ ଦେବା ଆଜ୍ଞା ରେଫର କରାଯିବ।
ଆଜି ବିଶ୍ୱ ରକ୍ତଦାତା ଦିବସରେ ଖାଲି ଟିକେ ସାଧାରଣ ସୂଚନା ମୁଇଁ ଦେଇ ଦଉଛେ। ଆଜି ଯେନ୍ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପରିକଳ୍ପନା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ 4.5 କୋଟି ଓଡ଼ିଆ ରକ୍ତର ଅଭାବରେ କେହି ଜଣେ ବି ଯେନ୍ତା ଅସୁବିଧାରେ ନ ପଡ଼ୁ, ତାର ପରିକଳ୍ପନା କରିଛନ୍। ଏବଂ ଏନ୍ତା 30ଟା ଜିଲ୍ଲାରେ 30ଟା କୋଅର୍ଡିନେଟର ରଖିଛନ୍, ଗୋଟେ ଅଫିସ୍ ଅଛେ, ବ୍ୟବସ୍ଥିତ ହେଇକିରି ଅଛେ ସବୁ। ଆପଣମାନଙ୍କୁ ବି ମୋର ନମ୍ବର ବି ମୁଁ ଡିସପ୍ଲେ କରିଦେଇଛେ, ଜାଣୁଛନ୍ତି। ଯେକୌଣସି ହସ୍ପିଟାଲରେ ଓଡ଼ିଶାର କାହାକେ ବି ରକ୍ତ ଲାଗଲା, ଆପଣଙ୍କର ଚିହ୍ନା ପରିଚୟ ଲୋକ ବି ମୋର ନିକେ ହ୍ୱାଟ୍ସଆପ୍ରେ ଡିଟେଲ୍ସ କରି ଖାଲି ପଠେଇଦେଲେ, ବୁଝିଲେ, ମୁଇଁ ଯଦି ନାଇଁ ଜାନିପାରମି କି ନାଇଁ ବୁଝିପାରମି ବୋଲେ ମୁଇଁ ମ୍ୟାଡ଼ାମ୍ ସାଙ୍ଗେ କଥା ବି ହେଇକିରି ସେଟାକେ ଆଗକେ ବଢ଼ାମା। ରକ୍ତର ଅଭାବ ନାଇଁ ହୁଏ। ମୁଇଁ ଖାଲି ଗୁଟେ ଅନୁରୋଧ କରମି, ପହଲା ଗୁଟେ ଧନ୍ୟବାଦ ଦେମି ଯେ ମୁଇଁ ଆଶ୍ଚର୍ଯ୍ୟ ହେ, ଆଶା ନାଇଁ କରୁଥାଇ, ଯଦିଓ ମୁଇଁ ଜିଲ୍ଲା ସାରା କରୁଛେଁ। ଆଜି ଆମର ଜିଲ୍ଲାରେ ଆର୍ ଯୋଡ଼େ କ୍ୟାମ୍ପ ବି ହେଇଛେ, ଗୋଟେ ସହେଲାରେ ହେଇଛେ, ଗୋଟେ ବିଜେପୁରରେ ବି ହେଇଛେ। ଇଟା ଯେତେବେଲେ ମ୍ୟାଡ଼ାମ୍ ସାଙ୍ଗେ କଥା ହେଲୁ, ଇଟା ମାତ୍ର ଦିନକର ଆଗର କଥା ଏବଂ ଗୋଟେ ଦିନର ପ୍ରସ୍ତୁତିରେ ଅମଲିପାଲି ଗାଁରେ ଆପଣ 50 ୟୁନିଟ୍ର ରକ୍ତ ସଂଗ୍ରହ କରିଦେଲେ। ମୋର ଏଇଟା ବହୁତ ବଡ଼ ବାର୍ତ୍ତାଟେ। ତାମାନେ ଏଇଟା ମୁଇଁ ଧନ୍ୟବାଦ ଦେମି ଆମର ବିଧାୟିକାଙ୍କର ଲୋକପ୍ରିୟତାକେ ଏବଂ ତାଙ୍କର ଡାଇନାମିକ୍ ଲିଡରସିପ୍କେ, ଯେ ଲୋକଙ୍କର ସାଙ୍ଗେ କେତେ ଜଡ଼ିତ ଅଛି, ଯେ ଯେନୁ ଷ୍ଟ୍ରିକ୍ଟଲି କହିନେବେ ଇନୁ ଗୋଟେ କର ବୋଇଲେ ତାଙ୍କର କଥା କିଏ କେନ୍ଥିରୁ ନାଇଁ କାଟବାର୍। ଏଭଳିଆ ନେତ୍ରୀ ଆମର ପାଖେ ଅଛନ୍, ସେଥିରେ କୌଣସି ପ୍ରକାର ଅସୁବିଧା ବି ନାଇଁନ। ଆର୍ ଗୋଟେ ଅପିଲ କର୍ମି, ମ୍ୟାଡ଼ାମ୍ ଅଛନ୍ ବି, ମୋର୍ ମନର କଥାଟେ କହୁଛେ। ଆଜି ଯେହେତୁ ବିଶ୍ୱ ରକ୍ତଦାତା ଦିବସ ଅଛେ, ଆମେ ଆଜିର ମନୁଷ କାଲ ନେଇ, ଆଜିର ଇ ଦିନକେ ପ୍ରତିବର୍ଷ କମ୍ ସେ କମ୍ ଅମଲିପାଲିରେ 14 ତାରିଖରେ ବିଶ୍ୱ ରକ୍ତଦାତା ଦିବସ ନାଁରେ ବିନା ପ୍ରୋଗ୍ରାମରେ, ଆଗରୁ ଆର୍ କିଛି କୁହାଗଲାନି ଆମକୁ, ଇ କାମ କରବାର ନାମ ଯଜ୍ଞ ଯେନ୍ତା লগନରେ ନାଇଁ କରସୁଁ, ନୂଆ ଯେନ୍ତା লগନରେ ଖାଇସୁଁ, ହେନ୍ତା ଯଦି ଇ କାମଟେ କରିପାରତେ, ବିଶ୍ୱ ରକ୍ତଦାତା ଦିବସରେ ଆସନ୍ତା ବର୍ଷ ଏନ୍ତା 14 ତାରିଖରେ ଆମେ ଫେର ଗୋଟେ ବ୍ଲଡ କ୍ୟାମ୍ପ କରମୁ ଏବଂ ଇଟାକେ କଣ୍ଟିନ୍ୟୁ କରିକି ରଖବେ। ଆମେ ମାନେ ଯେତେବେଳେ ବୁଢ଼ା ସୁଢ଼ା ହେଇକିରି ଖଟେ ପଡ଼ିଥିମୁ, ଏଥିରେ ଫଟୋଟେ ବି ଦେଖିଲା କିନି, ହଁ, ପିଲାମାନେ କଥାଟେ ରଖିଛନ୍ ବୋଲବା ଆର୍ ଆମର ଆଶୀର୍ବାଦ ଟିକେ ଦେବା ଛଡ଼ା କାଣା ଅଛି ଆମର ପାଖେ? ଧନ୍ୟବାଦ। ଆଜି ପ୍ରଥମ ଥର ପାଇଁ ଯେନ୍ମାନେ ଆଜି ରକ୍ତଦାନ କରିଛନ୍, ଅଶେଷ ଅଶେଷ ଧନ୍ୟବାଦ। ଏବଂ କିଛି ଭାଇମାନେ ଦେଖୁଛେ ଯେ କିଏ 10 ଥର, କିଏ 15 ଥର ଦେଇ ସାରିଲାଟା ମାନେ ଅଛନ୍। ଏବଂ ମୁଇଁ ପରବର୍ତ୍ତୀ ମ୍ୟାଡ଼ାମକୁ ମୁଇଁ ରିକ୍ୱେଷ୍ଟ କରମି ଯେ ବୁର୍ଲା ବ୍ଲଡ ବ୍ୟାଙ୍କରେ ରକ୍ତ ଅତି ଭୟଙ୍କର ଭାବରେ ଯେ ଆମର ଇନି ପେସେଣ୍ଟ ଲାଗି ଆମକୁ ବ୍ଲଡ ଦେବା ଲାଗି କଡ଼ା ହଉଛେ। ନିକଟ ଭବିଷ୍ୟତରେ ଯେତ୍କି ବି କ୍ୟାମ୍ପ କରିବେ, ସ୍ୱତନ୍ତ୍ର ଭାବରେ ବୁର୍ଲା ବ୍ଲଡ କ୍ୟାମ୍ପକେ ଡାକିଦେବେ ବୋଲେ ଆମେ ରୋଗୀ ବି ଉପକୃତ ହେବେ ଆର୍ ଆମର ବି ମର୍ଯ୍ୟାଦା ସେଥିରେ ବଢ଼ବା। ମୁଇଁ ଆଜି କଥା ହେଇଛେ, ବୁର୍ଲା ବାଲେ ଯାଇଥିଲେ, ସେ କାହିଁ ସିଧା ସେ ଛତିଶଗଡ଼ ବର୍ଡର ତକ ଯାଉଛନ୍ ବ୍ଲଡ ଲାଗି। ସେମାନେ ଆମର ଏ ପାଖରଟା ଆମେ ଦେଇଦଉ, ଆମର ପୁଣି ଗଲେ ବି ସେମାନେ ଦଉଛନ୍। ମୁଇଁ ଇ ଅନୁରୋଧ କରୁଛେଁ, ଗୁଟେ ଅନୁରୋଧ ହେଲା, ଆସନ୍ତା ବର୍ଷ ଫେର 14 ତାରିଖ ପ୍ରତିବର୍ଷ ଏଇଟା ଗୋଟେ କଣ୍ଟିନ୍ୟୁ କର୍ମା। ମ୍ୟାଡ଼ାମର ସାମ୍ନା ଆପଣ ସ୍ୱୀକୃତି ଦେଲେ କେଁ ନ୍ୟୁଜ୍ କର୍ମା ଏଇଟା। ଦେଖୁନ୍ ମ୍ୟାଡ଼ାମ, ହେଁ, ଏଇଟା ନ୍ୟୁଜ୍ ହେବା, ଶପଥ ନେଲେ ବୋଲିକିରି ହେଲା ତ? ହେଁ, ଠିକ ଅଛି। ଚલો, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଆମର ଏମଏଲଏ ଜିନ୍ଦାବାଦ। ମୋର ଭାଷାରେ ରକ୍ତଦାତା ନୁହେଁ, ସେ ଜୀବନଦାତା। ଇ ଯେନ୍ ବ୍ଲଡଟା ନେମା, କେନ୍ ଅଜ୍ଞାତ ଲୋକ ଗୋଟେ ଛଟପଟଉଥିବା ଯେ ସେ ପାଇବା। ବହୁତ ବଡ଼ ଏଇଟା କାମ ଏଇଟା। ଏଥିରେ ଯେତେ କଷ୍ଟ ପଡ଼ୁ, ଯେତେ ଯାହା ପଡ଼ୁ, ଯେନ୍ମାନେ ବି ଟିକେ ଭାଗିଦାର ନେଇପାରମା, ଏଥିରେ ପ୍ରୋତ୍ସାହିତ କରୁନ୍ ଏଇଟା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସୁଶାନ୍ତ ସିଂ ଏ ଓଡ଼ିଶା ମୋ ପରିବାର ଜରିଆରେ ଏଇଟା କରିଛନ୍। ଏଇଟା 30ଟା ଜିଲ୍ଲାରେ ପୁରା ଏନ୍ତା ମୋର ବାଗି କୋଅର୍ଡିନେଟର ଅଛନ୍, ପୁରା ଏଣ୍ଟାୟାର ଅଫିସ ଅଛି, ଏଣ୍ଟାୟାର ସିଷ୍ଟମଟେ ଅଛି ବୋଲିକିରି ପସିବଲ ହଉଛେ। ଆର୍ କେବଳ ମାତ୍ର ଏଇଟା ଏକମାତ୍ର ଗୋଟେ ରାଜନୈତିକ ଦଳ ହେ, ଯେନ୍ ରାଜନୈତିକ ଦଳ ତାର ନିଜର ସଂଗଠନର ବଳରେ ରକ୍ତଦାନ ଶିବିର କରଉଛେ। ଏବଂ ମୁଖ୍ୟମନ୍ତ୍ରୀ ଟାର୍ଗେଟ ଦେଇଥିଲେ ବର୍ଷେ ଭିତରେ ଲକ୍ଷେ ୟୁନିଟ୍ କର ବୋଲିକିରି। ଆମରଟା 10 ମାସ ହଉଛେ, ଲକ୍ଷେ କ୍ରସ୍ କରିଗଲାନ। ତ ଏଇ କୋଭିଡ ପିରିୟଡ଼ରେ ଘରୁ ଯେଟା ବାହାରିବାର ଲାଗି ମନା ଅଛେ, ସେନୁ ଯେ ରକ୍ତ ଆସିକିରି ଦଉଛେ, ଯେ ଏଟାକେ ଅର୍ଗାନାଇଜ କରୁଛେ, ଲୋକମାନଙ୍କର ଭିତରୁ ବ୍ଲଡ ବ୍ୟାଙ୍କ ବାଲେ ଯେନ୍ମାନେ ବି ଆସୁଛନ୍ ଘରୁ ବାହାରିକରି, କେନ୍ସି ମାନେ ଯୋଦ୍ଧାଟା ବି କମ୍ ତାମାନେ ଜିନିଷ ନୁହେଁ ସେ। ସେଥିର୍ଲାଗି ଯେନ୍ମାନେ ବି ଏଥିରେ ଭାଗ ନଉଛନ୍, ବହୁତ ବଡ଼ ମହତ୍ କାମ ହେ। ଯେତେ ଧନ୍ୟବାଦ ଦେଲେ ବି ଏଇଟା କମ୍ ହେ। ମୁଇଁ ପୁଣି ଥରେ ମୋର୍ ତରଫରୁ, ମୁଇଁ ପହଲା ହେଇକିରି ଗାଁକୁ ତ ଆସିଲି, ଆର୍ ମତେ ବି ଖୁସି ଲାଗୁଛେ ଯେ ଏତ୍କି ଭିତରେ ଏତେ ସଂଗଠିତ ଭାବରେ ସମସ୍ତେ ଲାଗିକିରି ଯେନ୍ କାମ କରୁଛନ୍, ଆମର ମନ୍ତ୍ରୀଙ୍କୁ ତଥା ଡକ୍ଟରମାନଙ୍କୁ ସମସ୍ତଙ୍କୁ ଯେନ୍ମାନେ ଅର୍ଗାନାଇଜ କରୁଛନ୍ ଏବଂ ସବୁ ଡୋନରମାନଙ୍କୁ ମୁଇଁ ମୋର୍ ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ମନ୍ତ୍ରୀଙ୍କ ତରଫରୁ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛେଁ। ଅନ୍ତତଃ ଥରେ ଏଇଟା ଆଜ କଥାଟେ ରଖ ପୁଅ, ଏନ୍ତା 14 ତାରିଖକେ ବର୍ଷକ ଥରେ ଆମେ ନିଶ୍ଚୟ ବ୍ଲଡ ଡୋନେଟ୍ କର୍ମା। ଆରୁ ଇ ପାଲିରେ ହିଁ କର୍ମା। ଏଟାକେ ଗୋଟେ ଆଜଠାରୁ ଗୋଟେ ପରମ୍ପରା ବୋଲିକିରି ଏଟାକେ ସେ ଅନୁସାରେ ଭାବି ନେଇଥାଉଁ ଯେ ଆମେମାନେ ଆସି ନାଇଁ ପାରିଲେ ବି କାଲିକି ଫଟୋ ଫୁଟା ପଡ଼ିକିରି 3 ଦିନ ଜର ଥର ହେଇକିରି ଯେନ୍ତା ଫଟୋ ଫୁଟା ଗୋଟେ ଦେଖିଲେ ଜିତପାଲିର ବୋଇଲେ ବି କିନି ମତେ ବି ଟିକେ ଜୁଆନ ହେଇଯାଇଛେ ବାଗିର ଲାଗେ। ହେଁ, ଠିକ୍ ଅଛେ। Thanks to all donor, organizer, ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।